ସରକାରଙ୍କ ଅନୁଦାନ ଅର୍ଥ ସ୍ୱାଗତଯୋଗ୍ୟ ଥିବାବେଳେ ନେତାମାନଙ୍କ ଖେଳକୁ ସାଧାରଣ ଜନତାଙ୍କ ପାଇଁ କାଳ। ଏ ସଂକ୍ରାନ୍ତରେ କହିବାକୁ ଗଲେ ଓମ୍ ଶାନ୍ତି ନଗର ରାସ୍ତାର ଅବସ୍ଥା ଯାହା ହୋଇଛି, ଜଣେ ପ୍ରତ୍ୟକ୍ଷଦର୍ଶୀ ହିଁ କହିପାରିବ। ଏହି ୱାର୍ଡର ୱାର୍ଡ ମେମ୍ବରକୁ ଏଠାକାର ଅଧିବାସୀମାନେ ଦୀର୍ଘ ଦିନ ରାସ୍ତା ପାଇଁ ଦାବି କରୁଛନ୍ତି, ହେଲେ କ'ଣ ହେବ? ଏ ହେଉଛନ୍ତି ଜଣେ ବିକଳାଙ୍ଗ ବ୍ୟକ୍ତି ଅଟନ୍ତି, ତଥାପି ସେ ବାରମ୍ବାର କାଉନସିଲର ମିଟିଂରେ ଦାବି କରୁଛନ୍ତି, ମାତ୍ର ଏ ବାବଦରେ କେହି ହେଲେ ଗୁରୁତ୍ୱ ଦେଉନଥିବା କହିଥିଲେ। ନିଜେ ରିପୋର୍ଟର ଶିବରାମ ଜେନା ପଚାରିଛନ୍ତି। ରିପୋର୍ଟର ଜଣେ ସ୍ୱେଚ୍ଛାସେବୀ ହିସାବରେ ବହୁବାର ଏନ୍ଏସି ଚେୟାରମ୍ୟାନଙ୍କୁ ତଥା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏ ବିଷୟରେ ଦୃଷ୍ଟି ଆକର୍ଷଣ କରାଇଥିଲେ। ଏମାନଙ୍କଠାରୁ ପ୍ରତିଶ୍ରୁତି ପାଇ ଚାଲିଛନ୍ତି, କିନ୍ତୁ ରାସ୍ତା ହେବା ତ ଦୂରର କଥା, ମାଟି ଟିକିଏ ମଧ୍ୟ ଆଜି ସୁଦ୍ଧା ପଡ଼ିପାରିଲା ନାହିଁ। ତେଣୁ ଏହାରି ଉପରେ ଯଦି ପଦକ୍ଷେପ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ନିଜେ ରିପୋର୍ଟର ଶିବରାମ ଜେନା ଜିଲ୍ଲାପାଳଙ୍କୁ ଜଣାଇ ଆମରଣ ଅନଶନ କରିବାକୁ ନିଜର ମତ ପୋଷଣ କରିଛନ୍ତି। ଏ ଅବସରରେ ଏଠାକାର ଅଧିବାସୀମାନେ ସକ୍ରିୟ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଖଲିକୋଟରୁ ରିପୋର୍ଟର ଶିବରାମ ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।